ଅପରେସନ ସିନ୍ଦୁରରେ ଓଡ଼ିଆ ଯବାନଙ୍କ ପରାକ୍ରମ। ଅପରେସନ ସିନ୍ଦୁର ସମୟରେ ସୀମାରେ ନିୟୋଜିତ ଥିଲେ ସୁନ୍ଦରଗଡ଼ର ବିଏସ୍ଏଫ୍ ଯବାନ ମନୋହର ଖାଲେକା। ପାକିସ୍ତାନ ଉପରେ ଭାରତର ଆକ୍ରମଣ ସମୟରେ କାଶ୍ମୀରର ଆରଏସପୁରା ସେକ୍ଟର ଉଖରୁଇ ବୋର୍ଡରେ ସେ ଦୁଶ୍ମନକୁ ରାତି ସାରା କଡ଼ା ଜବାବ ଦେଇଥିଲେ, ଶତ୍ରୁକୁ ରାତି ସାରା କଡ଼ା ଜବାବ ଦେଇଥିଲେ ସୁନ୍ଦରଗଡ଼ ହାରସମରା ଅଞ୍ଚଳର ବିଏସ୍ଏଫ୍ ଯବାନ ମନୋହର ଖାଲକୋ। ତେବେ ପାକିସ୍ତାନର ଡ୍ରୋନ୍ ଆକ୍ରମଣରେ ମନୋହରଙ୍କ ସହ ଦୁଇ ଯବାନ ଆହତ ହୋଇଥିଲେ। ଏବେ ଟିକେ ସୁସ୍ଥ ହେଲା ପରେ ନିଜ ଘରକୁ ସେ ଫେରିଛନ୍ତି। ତାଙ୍କର ଡାହାଣ ହାତରେ ହୋଇଛି ଗଭୀର ଆଘାତ। ଡ୍ରୋନ୍ ମାଡ଼ ବେଳେ ତାର ଭଗ୍ନାଂଶ ମନୋହରଙ୍କ ହାତରେ ବାଜିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ହାତଟି ନଷ୍ଟ ହୋଇଯାଇଥିଲା। ତାଙ୍କୁ ଝାରସୁଗୁଡ଼ା ରେଳ ଷ୍ଟେସନରେ ପରିବାର ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ନିଜ ଗାଁ ମାଟିକୁ ଫେରିଛନ୍ତି ମନୋହର। ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ଅପରେସନ ସିନ୍ଦୁର ଲଞ୍ଚ କରିଥିଲା।
ଏପ୍ରିଲ 22ରେ ଯେଉଁ ପହଲଗାମ ଆକ୍ରମଣ ହେଲା, ତାର ଜବାବ ଦେବା ପାଇଁ, ଏ ଭାରତର ମହିଳାଙ୍କର ସିନ୍ଦୁରକୁ ରକ୍ଷା କରିବା ପାଇଁ ଯାଇକି ଏ ଦେଶରେ ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ତିନି ସେନା ମିଳିତ ଭାବରେ ଅପରେସନ ସିନ୍ଦୁରକୁ କାର୍ଯ୍ୟରତ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି, ଯିଏକି ଆମ ସୁନ୍ଦରଗଡ଼ର ଜଣେ ଯୁବକ ଯିଏ ମନୋହର ଖାଲଖୋ ରହିଛନ୍ତି, ସେ ଜମ୍ମୁରେ ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲେ ଏବଂ ଯେଉଁ ଗତ 10 ତାରିଖ ଦିନ ଏଇ ଯେଉଁ ବମ୍ବାରୀ ହେଇଥିଲା, ସେଥିରେ ତାଙ୍କ ଗୁରୁତର ଭାବରେ ଆହତ ହେଇଥିଲେ ଏବଂ ଚିକିତ୍ସିତ ହେଇଥିଲେ। ତାଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ଆସିକି ଏ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି, ତାଙ୍କ ଜନ୍ମ ମାଟିରେ ପହଞ୍ଚି ତାଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଗୋଟିଏ ଆପଣ ଆମ ପାଇଁ ଗର୍ବ ଏବଂ ଗୌରବ ସବୁ ଜିନିଷ ପାଇଁ, କାହିଁକି ଆପଣଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ଛିଡ଼ା ହେଇକି ରହିଛୁ। କିନ୍ତୁ ଗୋଟିଏ ହିଁ କଥା କୁହାଯିବ, ସେଦିନ କେମିତି ଘଟଣା ଥିଲା, ଅପରେସନ୍ ସିନ୍ଦୁର କେମିତି ହେଇଥିଲା, ତାପରେ 10 ତାରିଖ କ'ଣ ହେଇଥିଲା ଏସବୁ ଘଟଣା?
ଆଜ୍ଞା, ସେଦିନ ଭୟାବହ ଘଟଣା ଥିଲା। ଆମେ ଏତେ ହେବାକୁ ହିଁ ଜାଣିନଥିଲୁ। ଆଉ ସେଇ ସମୟରେ ବମ୍ବାରୀରେ ମୋର ହାତ ଏଇଟା ଫ୍ରାକ୍ଚର୍ ହେଇଛି, ଆଉ ଏବେ ତ ଟିକେ ଭଲ ଅଛି।
କେମିତି ଥିଲା 10 ତାରିଖ ସକାଳେ, କ'ଣ କରୁଥିଲେ, ତାପରେ ହଠାତ୍ କେମିତି ବମ୍ବାରୀ ଆରମ୍ଭ ହେଲା?
ସାର୍, ଆମେ ବର୍ଡ଼ରରେ ଥିଲୁ, ଜିରୋ ଲାଇନ୍ରେ, ଜାମ୍ମୁ ବର୍ଡ଼ର 165 BN ବିଏସ୍ଏଫ୍ରେ। ହେଲେ ସେଇଠି ରାତି ସାରା ହେଲା ବମ୍ବାରୀ। ସକାଳେ ସେମାନେ ଡ୍ରୋନ୍ରେ ବି ଆଟାକ୍ କରେଇଲେ। ଡ୍ରୋନ୍ରେ ଆଟାକ୍ କରିକି ଏ ବମ୍ରେ ପକାଇଲେ। ହେଲେ ସେଇଟା ସ୍ପ୍ଲେଣ୍ଡର ଆସିକି ମୋ ହାତରେ ବାଜିଛି। ଆଉ ମୋ ସାଙ୍ଗରେ ଗୋଟେ ASI ଥିଲେ, ତାକୁ ମୁଣ୍ଡରେ ବାଜି, ଏ ସ୍ପ୍ଲେଣ୍ଡର ଥିଲା, ଅପରେସନ୍ କରିଛ, ପେଟରେ ବି ଥିଲା, ତାକୁ ବି ଅପରେସନ୍ କରିକି ବାହାର କଲେ, ଆଉ ଗୋଡ଼ରେ ଅଛି।
ତ ନିହାତି ଭାବରେ ଅପରେସନ୍ ସିନ୍ଦୁର, ଯାହାକୁ ନେଇକି ସାରା ଦେଶ ଗର୍ବ କରୁଛି, ଯାହାକୁ ନେଇକି ଯବାନମାନଙ୍କୁ ନେଇକି ସେନାକୁ ନେଇକି ଗର୍ବ କରୁଛି, ଆପଣମାନଙ୍କୁ ସେତେବେଳେ କେମିତି ଫିଲ୍ ହେଉଥିଲା ଯେତେବେଳେ ପହଲଗାମରେ ଏଇ ଘଟଣା ସେମାନେ ଘଟେଇକି ପଳେଇଲେ, ଆଉ ତାପରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ଆପଣମାନଙ୍କ ଭିତରେ କେତେ ରାଗ ଥିଲା କି ଏଇ ଯେଉଁ ଜହ୍ଲାଦ ମାନେ, ଆତଙ୍କବାଦୀ ମାନେ ଏଭଳି ଘଟଣା ଘଟେଇଲେ?
ଆଜ୍ଞା, ରାଗ ତ ବହୁତ ଥିଲା। ଆମେ ଭାବୁଥିଲୁ ତାଙ୍କ ପୁରା ସମ୍ପୂର୍ଣ୍ଣ ସମାପ୍ତ କରିଦେବା ପାଇଁ, କିନ୍ତୁ ହେଇପାରିଲାନି।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ଭାରତୀୟ ସେନା ବିଏସ୍ଏଫ୍ର ଯିଏ ଯବାନ ରହିଛନ୍ତି ତାଙ୍କ ସହିତ, ଆମ ମାଟିର ପୁଅ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର ମିସେସ୍ ମଧ୍ୟ ଅଛନ୍ତି। ଆପଣ ଖବର ପାଇଥିବେ ଯେତେବେଳେ କି ସେ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା, ସେ ବର୍ଡ଼ରରେ ଅଛନ୍ତି, ତାପରେ ତାଙ୍କୁ ଆଘାତ ଲାଗିଛି, ନିହାତି ମନ ଭିତରେ ଗୋଟେ ଦୁଃଖ ଲାଗିଥିବ। କେମିତି କେତେବେଳେ ଖବର ପାଇଥିଲେ ଆପଣ?
ଯେତେବେଳେ ସେ ବାଜିଲା, ତାପରେ ମୋତେ ବାଜିଲା, ସେ ହଠାତ୍ ଜଣେଇ ନାହାନ୍ତି, ଆଡ଼ମିଟ୍ ହେଲା ପରେ ଜଣେଇଲେ। ସେତେବେଳେ ମୋତେ ଦୁଃଖ ଲାଗିଲା, କାନ୍ଦିଲି ଆଉ।
ତ ନିହାତି ଭାବରେ ଦେଶ ପାଇଁ ଯେତେବେଳେ ସ୍ୱାମୀ ଲଢ଼ୁଛନ୍ତି, ନିଜକୁ ଗର୍ବ ଲାଗୁଥିବ ନିହାତି ଭାବରେ।
ହଁ, ଲାଗୁଛି।
ନିହାତି ଭାବରେ ତାଙ୍କର ଭଉଣୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଯେତେବେଳେ ଖବର ପାଇଥିବେ, ଭାଇ ଯେତେବେଳେ ବର୍ଡ଼ରରେ ଥିଲେ, ତାପରେ ଏମିତି ଅପରେସନ୍ ସିନ୍ଦୁର ଚାଲିଥିଲା, ତା ଭିତରେ ସେ ଆଘାତ ହେଇଥିଲେ, ସେତେବେଳେ ସେ ସିଚୁଏସନ୍ କେମିତି ଥିଲା?
ସିଚୁଏସନ୍ ତ ଆମର ସେମିତି ଦୁଃଖିତ ଥିଲୁ, କିନ୍ତୁ ଆମେ ଆହୁରି ଖୁସି ଥିଲୁ ତାକି ଆମ ଭାଇ ଆମର ଦେଶ ପାଇଁ ଲଢ଼ୁଛନ୍ତି ଆଉ ଆମକୁ ରକ୍ଷା କରୁଛନ୍ତି ବୋଲିକି ବହୁତ ଖୁସି ଥିଲୁ।
ସବୁଠାରୁ ବଡ଼ କଥା ହେଉଛି ଯେଉଁ ଭାରତୀୟ ମହିଳାମାନଙ୍କ ସିନ୍ଦୁର ସହିତ ଜହ୍ଲାଦ ପାକିସ୍ତାନ ଖେଳ ଖେଳିଥିଲା, ତାର ଯେଉଁ ଜବାବ ଅପରେସନ୍ ସିନ୍ଦୁରରେ ଦିଆଯାଇଛି, ତାହା ସବୁଠାରୁ ବଡ଼ କଥା। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus Two Science College.